ସାମ୍ନାକୁ ଆସିଲା ବଡ଼ ଖବର। ହୋଇଥିବା ରୋଗର ସଠିକ୍ ଚିକିତ୍ସା ପାଇଁ ବିଦେଶ ଗଲେ ପ୍ରଭାସ, ଅଟକିଲା ସୁଟିଂ। ସାଉଥ୍ ସୁପରଷ୍ଟାର ପ୍ରଭାସ ନିଜର ଆଗାମୀ ତିନୋଟି ଫିଲ୍ମ ଆଦିପୁରୁଷ, ସାଲାର ଏବଂ ପ୍ରୋଜେକ୍ଟ କେ ସହିତ ପ୍ରଶଂସକଙ୍କ ମନୋରଞ୍ଜନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଭାସଙ୍କ ପ୍ରଶଂସକ ଏହି ସିନେମାକୁ ବହୁତ ଉତ୍ସାହିତ ସହିତ ଅପେକ୍ଷା କରିଥିବା ବେଳେ ଏବେ ସେମାନଙ୍କ ଆହୁରି ଅପେକ୍ଷା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଶରୀରର ତାପମାତ୍ରା ବଢ଼ିବା ପରେ ପ୍ରଭାସ ତାଙ୍କ ଫିଲ୍ମ ସୁଟିଂକୁ ବାତିଲ କରିଛନ୍ତି। ତାଙ୍କ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଅଧିକ ସମୟ ଲାଗିବା ସହ ପରବର୍ତ୍ତୀ ଚିକିତ୍ସା ପାଇଁ ସେ ବିଦେଶ ଯାଇଥିବା କୁହାଯାଇଛି। ପ୍ରଭାସ ଯେଉଁ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତା ଉପରେ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଖବର ଅନୁଯାୟୀ, ଅଭିନେତା ଅତ୍ୟଧିକ ପ୍ରୋଜେକ୍ଟରେ କ୍ରମାଗତ ଭାବରେ କାର୍ଯ୍ୟ କରିଆସୁଛନ୍ତି ଏବଂ ଦୀର୍ଘ ସମୟ ଧରି ବିରତି ନେଇ ନାହାନ୍ତି। ଏହି କାରଣରୁ ପ୍ରଭାସଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା କୁହାଯାଇଛି। ସେ କେବେ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ସେଟ୍କୁ ଫେରିବେ ବୋଲି ସେଦିନକୁ ଅପେକ୍ଷା କରିଛନ୍ତି। ଜୁନ୍ 16ରେ ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ ରିଲିଜ୍ ହେବାକୁ ଯାଉଥିବା ବେଳେ ପ୍ରଭାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବା ପରେ ଏଥିରେ ବିଳମ୍ବ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସାଲାର ଏବଂ ପ୍ରୋଜେକ୍ଟ କେର ସୁଟିଂ ଜାରି ରହିଥିବା ବେଳେ ଏହି ଦୁଇଟି ଫିଲ୍ମ ରିଲିଜ୍ ତାରିଖ ମଧ୍ୟ ଘୁଞ୍ଚିପାରେ ବୋଲି କୁହାଯାଇଛି। ଫିଲ୍ମ ଆଦିପୁରୁଷ ପ୍ରଥମେ ଜାନୁଆରୀ 12ରେ ରିଲିଜ୍ ହେବାର ଥିଲା। ହେଲେ ଏହାର ଟିଜରକୁ ନେଇ ବିବାଦ ହେବା ସହ ଦର୍ଶକ ସେତେଟା ପସନ୍ଦ କରୁନଥିବାରୁ କିଛିଟା ପରିବର୍ତ୍ତନ ସହ ଏହାକୁ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଥିଲେ ନିର୍ମାତା। ଏବେ ଏହା ଉପରେ କାମ ଚାଲିଥିବା ବେଳେ ଜୁନରେ ଫିଲ୍ମ ରିଲିଜ୍ ହେବ ବୋଲି କୁହାଯାଇଛି।